ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ ଷ୍ଟାଇଲ ଚିଙ୍ଗୁଡ଼ି ଆଳୁର ଝୋଳ। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚିଙ୍ଗୁଡ଼ି ଆଳୁର ଝୋଳ ପାଇଁ ଆବଶ୍ୟକ ସାମଗ୍ରୀ: ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର, ଫାଳେ ଲେମ୍ବୁ, ଧନିଆ ପତ୍ର, ପିଆଜ। ଏଠି ମୁଁ ଆଳୁକୁ ଦୁଇ ଗଡ଼ କରିକି ଭାଜି ଦେଇଛି ତେଲରେ, ସୋରିଷ ତେଲ। ଏଠି ମୁଁ 200 ଗ୍ରାମ ଚିଙ୍ଗୁଡ଼ି ନେଇଛି। ମସଲାରେ ଏଠି ମୁଁ ତେଜପତ୍ର, ଡାଲଚିନି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ଧନିଆ, ଡାଲଚିନି ପାଉଡ଼ର, କଲର୍ ପାଇଁ ଏଠି ମୁଁ କାଶ୍ମୀର ଲଙ୍କା ପାଉଡ଼ର ନେଇଛି। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ରକୁ ପକାଇ ନେବା। ଆମେ ଯେଉଁ ଫାଳେ ଲେମ୍ବୁ ନେଇଥିଲେ, ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେଇ ଚିଙ୍ଗୁଡ଼ି ସହିତ ମିଶାଇ ନେବା। 5ରୁ 10 ମିନିଟ୍ ପାଇଁକା ଆମେ ଚିଙ୍ଗୁଡ଼ିକି ରେଷ୍ଟ କରିବାକୁ ଛାଡ଼ିବା। ତାପରେ ଆମେ ଚିଙ୍ଗୁଡ଼ିକି ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ତେଜପତ୍ର, ଡାଲଚିନିକୁ ପକାଇ ନେବା। କାଟିଥିବା ପିଆଜକୁ ପକାଇ ନେଇ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ପିଆଜ ଆମେ ଜଲ୍ଦି ଜାରିବା ପାଇଁ ଅଳ୍ପ କିଛି ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜ ଶୀଘ୍ର ଜାରି ହେଇଯାଏ। ଦେଖନ୍ତୁ, ପିଆଜ ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ରସୁଣ ଅଦାର ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ, ରସୁଣ ଅଦାର ପେଷ୍ଟକୁ ପକାଇ ନେଇ ପିଆଜ ସହିତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଜାରିବା। ରସୁଣ ଅଦା ମଧ୍ୟ ପିଆଜ ସହିତ ଜାରିଗଲାଣି। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଲାଣି। ଏଥରକ ଆମେ କାଟିଥିବା ଟମାଟରକୁ ପକାଇ ନେବା। 5 ମିନିଟ୍ ପାଇଁ ଆମେ କଭର୍ କରିକି ରଖିବା। ଟମାଟର ମଧ୍ୟ ମସଲା ସହିତ ମିଶିଗଲାଣି। ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ରକୁ ପକାଇ ନେଇ ମିଶାଇବା। ଆମେ ମସଲା ନ ଲାଗିଯିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିବା। ପୁଣି ଥରେ 5ରୁ 10 ମିନିଟ୍ ପାଇଁକା ମସଲାକୁ ଆମେ କଷିବା। ମସଲା ମଧ୍ୟ କଷି ହେଇଗଲାଣି। ଏଥରକ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। କଞ୍ଚା ଲଙ୍କାକୁ ଫାଳେଇକି ରଖିଥିଲେ ଯେଉଁ ପକାଇ ନେବା। ଭାଜିଥିବା ଚିଙ୍ଗୁଡ଼ିକି ପକାଇ ନେଇ ଭଲ ଭାବରେ ମସଲା ସହିତ ମିଶାଇବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ରଖିବା। ଆମେ ଏଠି ଅଳ୍ପ କିଛି ମୁଁ ଆଉ ପାଣି ଆଡ଼୍ କରିଛି। ମସଲା ଏଠି କଷି ହେଇଗଲାଣି। ଦେଖନ୍ତୁ, ଆଳୁକୁ ଆମେ ଚେକ୍ କରିନେବା। ଆଳୁ ଅଧାରୁ ଅଧିକ ସିଝି ଯାଇଛି। ପୁଣି ଆଉଥରେ ମସଲାକୁ ଏପଟ ସେପଟ କରିନେବା। ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଇଛି। ଆପଣ ଝୋଳ ଯେତିକି ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ।
ଆମେ ଏଠି କିଛି ଅଳ୍ପ ଡାଲଚିନି ପାଉଡ଼ରକୁ ପକାଇ ନେବା। ତରକାରୀ ଫୁଟିବା ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ଏଠି ଫୁଟି ଆସିଲାଣି। ଏଥରକ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ପ୍ରସ୍ତୁତ ହୋଇଗଲା ଓଡ଼ିଆ ଷ୍ଟାଇଲ ଚିଙ୍ଗୁଡ଼ି ଆଳୁର ଝୋଳ। ଗୋଟେ ସର୍ଭିଂ ପ୍ଲେଟ୍କୁ ଏଠି ମୁଁ କାଢ଼ି ନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।